Hello friends, welcome back to my YouTube channel and ସ୍ୱାଗତ କରୁଛି ଇଣ୍ଡିଆ ଭାଇ ବ୍ଲଗ୍ସରେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦେଖିପାରୁଛନ୍ତି ଠେସର ଗାଡ଼ିଟି ଚାଲି ଆସିଛି। ଏବେ ଆମର ଧାନ ପୁରା ହେଉଛି। ଦେଖନ୍ତୁ କେମିତି ଧାନ ପେସା ହେବ। ତ ଆପଣମାନେ ଦେଖିପାରୁଛନ୍ତି, ଏପଟେ ଏଇ ଜଷ୍ଟ ଓପନିଂ ହେଲା ଫ୍ରେଣ୍ଡସ୍। ଏପଟେ ଅଛି ଆମର ଟୋଟାଲି ଧାନ ବଧା। ସେ ସାଇଡ଼୍ରେ ସବୁ କୁଟା ଗୁଡ଼ାକ ପଡ଼ୁଛି। ଦେଖନ୍ତୁ କେଉଁ ରେଟ୍ରେ କୁଟା ଗୁଡ଼ାକ ପଡ଼ୁଛି, ଆପଣମାନେ ଦେଖିପାରୁଛନ୍ତି। ବହୁତ ଦୂରକୁ ଫିଙ୍ଗୁଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଭାବରେ ସେ ଫିଙ୍ଗୁଛି। ଟୋଟାଲି ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ତକ ଦେଖାଇବାକୁ ଯାଉଛି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍, କ'ଣ କେମିତି ଅଛି, କେମିତି ଧାନ ବୁହା ହେଉଛି, କେମିତି ଧାନ ବାହାରୁଛି, ଟୋଟାଲି ଆପଣମାନେ ଦେଖିପାରିବେ। ଟ୍ରାକ୍ଟର ମାଧ୍ୟମରେ ସବୁ ଚାଲିଛି ଫ୍ରେଣ୍ଡସ୍। ଦେଖନ୍ତୁ, ସେ ବିଡ଼ା ନେଇକି ରଖିଦେଉଛନ୍ତି। ସେଠି ଗୋଟେ ଭାଇ ଅଛନ୍ତି ଆମର, ସେ ସେଇଠି ଭରୁଛନ୍ତି। ଯେତେ ଜଲ୍ଦି ଜଲ୍ଦି ଭରିବେ, ସେତେ ଜଲ୍ଦି ଜଲ୍ଦି ସେଠି ସରିବ ଫ୍ରେଣ୍ଡସ୍। ବଧାଟା କେତେ ବଡ଼ ଅଛି ଦେଖିପାରୁଛନ୍ତି। ବାସ୍, ଏପଟେ ଅଛି ଆମର ଧାନ କେମିତି ବାହାରୁଛି ଦେଖନ୍ତୁ। ସୁନ୍ଦର ଭାବରେ ଧାନଟି ବାହାରୁଛି। ଭାଇ ଜଣକ ପୁଣି କ'ଣ କରୁଛନ୍ତି ଏଠି? ରୋଡ଼ କାମ ଚାଲିଛି, ସେଥିପାଇଁ ଆମର ଠେସର ମେସିନ୍ଟି ବାହାରେ ରଖିବାକୁ ପଡ଼ିଛି ଫ୍ରେଣ୍ଡସ୍, ନହେଲେ ଆମର ଘରକୁ ପହଞ୍ଚି ଯାଇଥାନ୍ତା। ଏବେ ଏଠୁ ଦୂରରୁ ବୋହିକି ନେବା ପାଇଁ ପଡ଼ୁଛି ଧାନଟି। ଦେଖନ୍ତୁ ଧାନ କେମିତି ବୁହା ହେଉଛି। ଦୂରକୁ ଟିକେ ବୋହିବା ପାଇଁ ପଡ଼ିବ, ଯେହେତୁ ରୋଡ଼ କାମ ଚାଲିଛି। ରୋଡ଼ କାମ ସରିଗଲେ ପୁଣି ଭିତରକୁ ଗାଡ଼ି ପଶିଯିବ ଆସନ୍ତା ବର୍ଷକୁ। ଏ ବର୍ଷ ଟିକେ କଷ୍ଟ କରିବାକୁ ପଡ଼ିବ। ଆଉ ସେଇପଟେ ଅଛି ଘର ଫ୍ରେଣ୍ଡସ୍। କେଉଁ ରେଟ୍ରେ ଦେଖନ୍ତୁ କେତେ ଲେଖା ଭରୁଛନ୍ତି ପୁରା। ସେପଟେ ଭାଇ ଆମର ଧାନ ଇଏ କରୁଛନ୍ତି।
ଦେଖିପାରୁଛନ୍ତି, ଏଇଟା ରଡ଼୍ ଫ୍ରେଣ୍ଡସ୍, ଏଇପଟୁ ବୋହିକି ନେବା ପାଇଁ ପଡ଼ୁଛି ଘରକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ତ ଚାଲନ୍ତୁ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଟାଟା, ବାଏ ବାଏ।